ହୀରାକୁଦ ଜଳଭଣ୍ଡାରରେ ଆଉ ଚାରିଟି ଗେଟ୍ ଖୋଲାଯାଇଛି। ପୂର୍ବରୁ 24ଟି ଗେଟ୍ ଖୋଲାଯାଇଥିଲା, ଆଉ ଚାରିଟି, ଅର୍ଥାତ୍ ମୋଟ 28ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦରେ ଆଉ ଚାରିଟି ଗେଟ୍ ଖୋଲାଯାଇଛି, 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଜି ସକାଳେ 20ଟି ଗେଟ୍ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଦିନ 11ଟା ବେଳକୁ ଆଉ ଚାରିଟି ଗେଟ୍ ଖୋଲିଥିଲା, ଏବେ ଆଉ ଚାରିଟି, ମୋଟ 28ଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲାଯାଇଛି। 4,49,508 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଆଉ ଚାରିଟି ଗେଟ୍କୁ ହୀରାକୁଦର ଖୋଲାଯାଇଛି। 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଜଳସ୍ତର ରହିଛି 617.08 ଫୁଟ, ଅର୍ଥାତ୍ କେଉଁଠି ନା କେଉଁଠି ହୀରାକୁଦ ଜଳଭଣ୍ଡାରର ଜଳପତନ ବୃଦ୍ଧି ପାଉଛି। ଆଉ ଚାରିଟି ଗେଟ୍ ଖୋଲିଛି, ମୋଟ 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। 616.08 ଫୁଟ ରହିଛି ବର୍ତ୍ତମାନ ଜଳସ୍ତର। ପ୍ରବେଶ କରୁଛି 4,49,508 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ଅଧିକରୁ ଅଧିକ ବନ୍ୟା ଜଳ ପ୍ରବେଶ କରୁଛି ଏବଂ ଆମେ ସକାଳେ ଦେଖୁଥିଲେ ଯେ 616 ଫୁଟ ଥିଲା, ତାପରେ 617 ଫୁଟ ହେଲାଣି। ବନ୍ୟା ଜଳ ଆସିଲା ପରେ ଜଳପତନ ବୃଦ୍ଧି ପାଉଛି, ତେଣୁ ଡ୍ୟାମ୍ କର୍ତ୍ତୃପକ୍ଷ ବାଧ୍ୟ ହେଉଛନ୍ତି କି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ପାଇଁ। ଏବେ 28ଟି ଗେଟ୍ ଖୋଲାଯାଇଛି। ବର୍ଷା ଜାରି ରହିଲେ ଆହୁରି ଅଧିକ ଗେଟ୍ ଖୋଲିପାରେ କି? ଆଉ ଏବେ କ'ଣ ରହୁଛି, କେମିତି ଜଳ ପରିଚାଳନା, କେତେ ପାଣି ଆସୁଛି ଆଉ କେତେ ପାଣି ଯାଉଛି?
ଦେଖନ୍ତୁ ସଂଗ୍ରାମ, ଆମେ କହିପାରିବା ଯଦି ଛତିଶଗଡ଼ରୁ ଅଧିକରୁ ଅଧିକ ପାଣି ଆସେ, ଯେହେତୁ ଛତିଶଗଡ଼ ଅଞ୍ଚଳରେ ମଧ୍ୟ ବର୍ଷା ଚାଲିଛି। ଯେତେବେଳେ ଆମେ ଚିଫ୍ ଇଞ୍ଜିନିୟରଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ ପାଖରେ ବସିଥିଲୁ, ସେତେବେଳେ ଛତିଶଗଡ଼ ସରକାରଙ୍କ ଯେଉଁ ଜଳସମ୍ପଦ ବିଭାଗର ଯନ୍ତ୍ରୀମାନେ ଅଛନ୍ତି, ସେମାନେ ଘନ ଘନ ଫୋନ୍ କରୁଥିବା କଥା କୁହାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେମିତି ଚିଫ୍ ଇଞ୍ଜିନିୟର ସୂଚନା ଦେଉଥିଲେ ଯେ ଯେଉଁ ବନ୍ୟା ପରିଚାଳନା ବୈଠକ ହେବା କଥା ଦୀର୍ଘ 3 ବର୍ଷ ହେଲାଣି ହେଇପାରୁନାହିଁ, ଛତିଶଗଡ଼ କପରେଟ୍ କରୁନାହିଁ, ସେଇଟା କେଉଁଠି ନା କେଉଁଠି ଆଜି ଅଭାବର ଦେଖାଦେଉଛି, ଯାହାଫଳରେ ବନ୍ୟା ପରିଚାଳନା କରିବା ତାଙ୍କ ପାଇଁ କଷ୍ଟକର ହେଲାଣି। ଆଉ ସେମାନେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅନୁରୋଧ କରୁଛନ୍ତି ଗେଟ୍ ଖୋଲିବା ପାଇଁ। ଯଦି ଆପଣ ବର୍ତ୍ତମାନ ଯାହା ସୂଚନା ଆସୁଛି, ଯାହା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଯେଉଁ ବୁଲେଟିନ୍ ଜାରି କରିଛନ୍ତି, ବର୍ତ୍ତମାନ 28ଟି ଗେଟ୍, ବର୍ତ୍ତମାନ ଚାରୋଟି ଗେଟ୍ ଆଉ ଖୋଲା ହେଇକି 28ଟି ଗେଟ୍ ବନ୍ୟା ଜଳ ନିଷ୍କାସନ ହେଉଛି। ଯଦି ଜଳସ୍ତର କହିବା, 617.08 ଫୁଟ ବର୍ତ୍ତମାନ ଜଳସ୍ତର ହେଇସାରିଲାଣି। ଯେଉଁ ବନ୍ୟା ଜଳ ପ୍ରବେଶ କରୁଛି, 4,49,508 କ୍ୟୁସେକ୍ ଜଳ ପର ସେକେଣ୍ଡ ବନ୍ୟା ଜଳ ପ୍ରବେଶ କରୁଛି। ଯଦି ଆମେ ତଳମୁଣ୍ଡ କଥା କହିବା, ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରଚୁରରୁ ପ୍ରଚୁର ପରିମାଣରେ ବର୍ଷା ଚାଲିଛି। ଆପଣ ଦେଖୁଥିବେ, ସମ୍ବଲପୁରରେ ମଧ୍ୟ ବର୍ଷା ଚାଲିଛି। ସମ୍ବଲପୁରର କିଛି ତଳିଆ ଅଞ୍ଚଳରେ ବନ୍ୟା ପାଣି ବର୍ତ୍ତମାନ ମାଡ଼ି ସାରିଥିବା କଥା କୁହାଯାଉଛି। ଯେଉଁ ବର୍ଷା ପାଣି ରହୁଛି, ସେ ନଦୀକୁ ଯାଇପାରୁନାହିଁ, ଯେହେତୁ ନଦୀ ଫୁଲିକି ଯାଉଛି, ତ ସେ ପାଣି ମଧ୍ୟ କିଛି ଅଞ୍ଚଳରେ ମାଡ଼ିଥିବା କଥା କୁହାଯାଉଛି। ଏନ୍ଏଚ୍ ଉପରେ ମଧ୍ୟ ବନ୍ୟା ପାଣି ବହୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ୟାକୁ ସବୁବେଳେ ଆଖି ଆଗରେ ରଖିକିରି ଗେଟ୍ କେତୋଟି ଖୋଲାଯିବ ତାକୁ ନିଷ୍ପତ୍ତି ନିଆଯାଉଛି। ଯେହେତୁ ଯେଉଁ ବନ୍ୟା ଜଳ ନିଷ୍କାସନ କରୁଛି, ସେ କେତେ ସମୟ ପରେ ମୁଣ୍ଡଳି ପହଞ୍ଚିବ, ମୁଣ୍ଡଳିରୁ କେତେ ସମୟ ଲାଗିବ ସମୁଦ୍ରକୁ ଯିବ, ତାର ସବୁ ସମ୍ପୂର୍ଣ୍ଣ ଆକଳନ କରାଯାଉଛି। ଯେଉଁ ବର୍ଷା ହେଉଛି, ବର୍ଷା ଜଳ କେତେ ସମୟ ପର୍ଯ୍ୟନ୍ତ ଟାଉନ୍ ଭିତରେ ରଖିହେବ, ତାକୁ ରଖିହେବ, ତା ଉପରେ ଆଲୋ ତାର ନଜର ରଖାଯାଉଛି। ଅନ୍ୟପଟେ ଯଦି କହିବା, ପମ୍ପସେଟ୍ ଗୁଡ଼ିକ, ଯେଉଁ ପମ୍ପସେଟ୍ ଗୁଡ଼ିକ ଯେମିତି ଆପଣ ଦେଖନ୍ତୁ, ଯେଉଁ ଗେଟ୍ ଅଛି, ଗେଟ୍ ଗୁଡ଼ିକ ଖୋଲିକି ବାହାରକୁ ଛଡ଼ା ଦିଆଯାଇପାରେ ବନ୍ୟା ଜଳ, ତ ପମ୍ପ ସେଟ୍ ନଦୀକୁ ବନ୍ୟା ଜଳ ଫିକାଯିବ, ତ ତାର ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଚାଲୁଥିବା ଦୃଶ୍ୟ ଦେଖାଗଲାଣି। ତ କେଉଁଠି ନା କେଉଁଠି ଯଦି ଏଇଭଳି ବର୍ଷା ଲାଗି ରହେ, ଗେଟ୍ ସଂଖ୍ୟା ବଢ଼ିବାର ସମ୍ଭାବନା ରହୁଛି। ଯେହେତୁ ଛତିଶଗଡ଼ରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ତ ଜଣାପଡ଼ିବ ନେକ୍ସଟ ବୁଲେଟିନ୍ ଯେତେବେଳେ ଆସିବ ଯେ ଯେଉଁ ବନ୍ୟା ଜଳ ପ୍ରବେଶ କରୁଛି କେତେ ମାତ୍ରା, 4,50,000ରୁ ଅଧିକ ଯାଉଛି କି, ଆଉ କେତେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଯାହା ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯେହେତୁ ଅଗଷ୍ଟ 15 ଯେଉଁ ମାଷ୍ଟର ରୋଲ୍ କୁହାଯାଏ, ଯାହାକୁ ନେଇ ବନ୍ୟା ପରିଚାଳନା ପାଇଁ ଯେଉଁ ନିୟମ ରହିଛି, ସେଇ ନିୟମ ଅନୁସାରେ ଅଗଷ୍ଟ 15 ତାରିଖ ଦିନ 615 ଫୁଟ ଜଳ ରହିବା କଥା। ତେଣୁ ତାକୁ ମଧ୍ୟ ଆଖି ଆଗରେ ରଖାଯାଉଛି, ତାକୁ ମଧ୍ୟ ମେଣ୍ଟେନ୍ କରାଯାଉଛି। କିନ୍ତୁ ସବୁଠୁ ଗୋଟେ ବଡ଼ ଜିନିଷ ଆଶ୍ୱସ୍ତି କୁହାଯାଇପାରେ ଯେ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପାଖରେ ଜଳ ଗଚ୍ଛିତ ରଖିବାର ଉପାୟ ରହିଛି, ଯେହେତୁ ବର୍ତ୍ତମାନ 630 ଫୁଟକୁ ଛୁଇଁ ନାହିଁ, ତେଣୁ ହୁଏତ ଗେଟ୍ ସଂଖ୍ୟା କମେଇ ଦିଆଯାଇପାରେ, ଜଳକୁ ଟିକେ ଗଚ୍ଛିତ କରିକିରି ପର ମୋମେଣ୍ଟରେ ମଧ୍ୟ ଛଡ଼ାଯାଇପାରେ। ତ କୁହାଯାଇପାରେ ଯେପରି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେଉ, ସେଇ ହିସାବରେ ବର୍ତ୍ତମାନ ଚାଲିଛି। ଘନ ଘନ ବୈଠକ ବସୁଛି, ଆଲୋଚନା ହେଉଛି ଟେଲିଫୋନିକ୍ ମାଧ୍ୟମରେ, ତାପରେ ନିଷ୍ପତ୍ତି ହେଉଛି ଗେଟ୍ ଖୋଲିବାର। ସଂଗ୍ରାମ।
ବିଷ୍ଣୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉପର ମୁଣ୍ଡରୁ ଯନ୍ତ୍ରୀମାନେ, ବିଶେଷ କରି ଛତିଶଗଡ଼ର ଯନ୍ତ୍ରୀମାନେ ଯେମିତି ସୂଚନା ଦେଉଛନ୍ତି, ବାଧ୍ୟ କରୁଛନ୍ତି ଯେ ଅଧିକ ଗେଟ୍ ଖୋଲନ୍ତୁ ବୋଲି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ, ଇଏ ଗୋଟିଏ ସ୍ପଷ୍ଟ ଇଙ୍ଗିତ ଦେଉଛି କି ଯେ ସେମାନେ ଅଧିକ ପାଣି ବର୍ତ୍ତମାନ ସମୟରେ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି ହୀରାକୁଦକୁ।
ନିହାତି ପକ୍ଷେ ଆପଣ ଦେଖନ୍ତୁ, ଆମେ ଆଗ ଛତିଶଗଡ଼ ଯେଉଁ ବ୍ୟାରେଜ୍ ବନେଇଛି, ବ୍ୟାରେଜ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଖୋଲା ରହିଛି। ଖୋଲା ରହିଲା ପରେ ମଧ୍ୟ ବନ୍ୟା ଜଳ ତାଙ୍କର ବିଭିନ୍ନ ଅଞ୍ଚଳକୁ ମାଡ଼ି ଯାଉଥିବା କଥା କୁହାଯାଉଛି। ତେଣୁକରି ସେମାନେ କହୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଦିଆଯାଉ, ଅଧିକରୁ ଅଧିକ ଗେଟ୍ ଖୋଲାଯାଉ, ଯାହାଫଳରେ ଛତିଶଗଡ଼ରେ ବନ୍ୟା ହେବନି। କିନ୍ତୁ ସଂଗ୍ରାମ, ଏସବୁ ଜିନିଷ ଯେତେବେଳେ କରାଯାଏ, ଆମେ ଦେଖିଛୁ 3 ବର୍ଷ ଆଗରୁ ଗୋଟେ ବନ୍ୟା ପରିଚାଳନା କମିଟି ଗୋଟେ ବୈଠକ ବସେ। ଛତିଶଗଡ଼ର ଉଚ୍ଚ ଜଳସମ୍ପଦ ଅଧିକାରୀମାନେ, ଓଡ଼ିଶା ସରକାରଙ୍କ ଉଚ୍ଚ ଜଳସମ୍ପଦ ଅଧିକାରୀମାନେ କେଉଁ ବର୍ଷ ଛତିଶଗଡ଼ରେ ବସେ ତ କେଉଁ ବର୍ଷ ଓଡ଼ିଶାରେ ବସେ। ସେଠି ଆଲୋଚନା କରାଯାଏ ଯେ କେମିତି ଫ୍ଲଡ଼କୁ କଣ୍ଟ୍ରୋଲ କରାଯିବ, କେମିତି ବନ୍ୟା ନିୟନ୍ତ୍ରଣ କରାଯିବ। ସେ ବୈଠକର ଅଭାବ ଦେଖାଯାଉଛି। ଅନ୍ୟପଟେ ଯାହା ଆପଣ କହୁଥିଲେ ଯେ ଛତିଶଗଡ଼ରୁ ବାରମ୍ବାର ଫୋନ୍ ଆସୁଥିବା କଥା କୁହାଯାଉଛି, ଯାହା ନିଜେ ଆପଣ ଦେଖିଥିବେ ହୀରାକୁଦ ଡ୍ୟାମ୍ର ଯିଏ ଚିଫ୍ ଇଞ୍ଜିନିୟର ଅଛନ୍ତି, ସେ ନିଜେ ମଧ୍ୟ କହିଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ଫୋନ୍ ଆସୁଛି, ଗେଟ୍ ଖୋଲିବା ପାଇଁ କୁହାଯାଉଛି, କିନ୍ତୁ ଓଡ଼ିଶାର ବାତ୍ୟାକୁ କିପରି ଅଟକାଯିବ ତାକୁ ହିଁ ସବୁଠୁ ପ୍ରାଧାନ୍ୟ ଦିଆଯାଉଛି। ଆଉ ସେଇ ଅନୁସାରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି। ଯେହେତୁ ଓଡ଼ିଶା ଲୋକଙ୍କର ବାତ୍ୟାକୁ କଣ୍ଟ୍ରୋଲ କରିବା ପାଇଁ ହୀରାକୁଦ ଡ୍ୟାମ୍ ରହିଛି, ତେଣୁ ପ୍ରଥମେ ତଳ ଅଞ୍ଚଳ ଯେପରି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେଉ ତାକୁ ଦୃଷ୍ଟି ଆଖି ରଖାଯାଉଛି। କେତେ ବନ୍ୟା ଜଳ ଆସୁଛି ତାକୁ ଆକଳନ କରାକରି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।